ରାଜ୍ୟ ବିଦ୍ୟାଳୟ ସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ପାଇଁ ଚୟନ ପ୍ରକ୍ରିୟା ଅକ୍ଟୋବର 6 ତାରିଖରୁ 9 ତାରିଖ ମଧ୍ୟରେ ଗଜପତିଠାରେ ହୋଇଥିଲା। କିନ୍ତୁ ସେଠି ଚୟନରେ ପାତର,ଅନ୍ତର ନୀତି କରାଗଲା ବୋଲି ଛାତ୍ରୀମାନେ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରି ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଛନ୍ତି। ଛାତ୍ରୀମାନେ ଜିଲ୍ଲାରୁ ପ୍ରତିନିଧିତ୍ୱ କରି ସେମିଫାଇନାଲରେ ଢେଙ୍କାନାଳଠୁ ହାରିଥିଲେ। ଅଭିଯୋଗ କରିଥିବା ତିନି ଛାତ୍ରୀଙ୍କ ନାଁ ଓ ଜର୍ସି ନମ୍ବର ଚୟନ ପାଇଁ ନିଆଯାଇଥିଲା। ହେଲେ ପରେ ସେମାନଙ୍କୁ ବାଦ୍ ଦେଇଥିବା ଜାଣିବା ପରେ ସେମାନେ ଏହି ଅଭିଯୋଗ କରିଛନ୍ତି ବୋଲି କହିଛନ୍ତି।
କେନ୍ ଖେଲି ଯାଇଥିଲ ଆରୁ ଆଇ ଯେନ୍ କଲେକ୍ଟର ପାଖେ ଆଇଥିଲ, କାଣା ଦାବି ଅଛି?
ଆମେ ଗଜପତି ଖେଲି ଯାଇଥିଲୁ, ତ ସେନ ଆମେ ଭଲ୍ ଖେଲ୍ନୁ। ଷ୍ଟେଟ୍ ଲେଭେଲ୍ ପତେ ସେମିଫାଇନାଲ୍ ଗଲୁ, ଫିର୍ ବି ବେଟର୍ ନାଇଁ ଖେଲୁଥି ଆମେ ଯେନ୍ତା ଖେଲୁଥିଲୁ। ତ ସେମାନେ ଯେ ଆମ୍କେ କି କଳାହାଣ୍ଡିର ତିନି ଜଣ ସିଲେକ୍ସନ୍ ହେଇଛ କହିନେ, ତ ଆମେ ବହୁତ ଖୁସି ହେଇଥିଲୁ। ମାତ୍ରକ ପରଦିନ ଜଣା ପଡ଼ଲା ଯେ କଳାହାଣ୍ଡିର କିଏ ବି ସିଲେକ୍ସନ୍ ନାଇଁ ପାଇ, ତ ଆମ୍କେ ବେଶୀ ଦୁଃଖ ଲାଗୁଛେ କି ଆମେ ସେଥିର୍ କାଜେ ବୋଲେ କମ୍ପ୍ଲେନ୍ କରବାକେ ଆସିଥିଲୁ। ଧନ୍ୟବାଦ।
ଆମେ actually Kalahandi team under 17 girls volleyball team ଧରିକରି ଗଜପତି ଯାଇଥିଲୁ। ଆଉ ଝିଅମାନେ ବହୁତ ସୁନ୍ଦର ଖେଳିଲେ। ସେମିଫାଇନାଲ୍ ତ କ୍ୱାଲିଫାଏ କରିକରି ସେମିଫାଇନାଲ୍ ବି ଖେଳିଲେ। ସେମିଫାଇନାଲ୍ ବି ଜିତିଥିଲେ, ବଟ୍ ଲାଇଟ୍ ପ୍ରୋବ୍ଲେମ୍ ଲାଗି, ଆମର ପିଲାମାନଙ୍କ ଲାଇଟ୍ର ଅଭ୍ୟାସ ନାହିଁ ନା, ସେମିଫାଇନାଲ୍ ହାରିଗଲେ। ଆଉ ସିଲେକ୍ସନ୍ କମିଟିରେ ଯେନ୍ମାନେ ଥିଲେ ଗଜପତିରେ, ସେମାନେ ଆସିକରି ଆମ ତିନିଟା ଝିଅର ନାଁ ଲେଖିଲେ, ଜର୍ସି ନମ୍ବର ଲେଖିଲେ ଆଉ ସେମାନକେ କହିଲେ ତୁମେ ସିଲେକ୍ସନ୍ ହେଇଛ ବୋଲିକରି। ବଟ୍ ଆସିଲା ପରେ ଆମେ ପରଦିନ ଖବର ପାଇଲୁ ଯେ ସିଲେକ୍ସନ୍ ଲିଷ୍ଟ ବାହାରି ଯାଇଛେ ଅଲ୍ ଓଡ଼ିଶାର ନ୍ୟାସନାଲ୍ ଯିବାର ଲାଗି, ଆଉ କଳାହାଣ୍ଡିର ଗୋଟେ ଝିଅର ବି ନାଁ ନାଇଁ ନା। ତ ସେ ଝିଅମାନେ ବର୍ତ୍ତମାନ ଯେନ୍ମାନେ ସିଲେକ୍ସନ୍ ପାଇଥିଲେ ବୋଲି ଜାଣିଥିଲେ, ସେମାନେ ବହୁତ ଡିପ୍ରେସ୍ ଅଛନ୍। ଆଉ ଆମେ କାଁ କରି ଭଲିବଲ୍ ଖେଳମୁ, ଆମକୁ ଯଦି ସିଲେକ୍ସନ୍ ନାଇଁ କରିବେ, ଏନ୍ତା କରିବେ ବୋଲେ ଆମେ କାଁ କରି ଖେଳମୁ ବୋଲିକରି କହୁଛନ୍। ଏଥିର୍ଲାଗି ଆମେ କଲେକ୍ଟରকে ଗୋଟେ ମେମୋରାଣ୍ଡମ୍ ଦେଲୁ ଯେ ଆମର ଝିଅମାନଙ୍କର ପ୍ରତି ଗୋଟେ ନ୍ୟାୟ କରାଯାଉ ଆଉ ଆଉ ଥରେ ସିଲେକ୍ସନ୍ କରାଯାଉ, ନହେଲେ ଯେନ୍ ଟିମ୍ ସିଲେକ୍ସନ୍ ହେଇକରି ଅଛନ୍, ଭୁବନେଶ୍ୱରରେ କ୍ୟାମ୍ପରେ ଅଛନ୍, ତାଙ୍କର ସାଙ୍ଗେ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଝିଅମାନଙ୍କର ସାଙ୍ଗେ ଗୋଟେ ମ୍ୟାଚ୍ ଖେଳାଯାଉ। ତ ଜଣାପଡ଼ିଯିବା ଯେ ଆମର କଳାହାଣ୍ଡି ଝିଅମାନଙ୍କର ଷ୍ଟାଣ୍ଡାର୍ଡ଼ କେତେ। ଆଉ ମୁଁ ଚ୍ୟାଲେଞ୍ଜ କରି କରି କହୁଛେ, ସେ ଟିମ୍କେ ଆମର କଳାହାଣ୍ଡି ଝିଅମାନେ ହରାବେ। ଧନ୍ୟବାଦ।